ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନ୍ୟୁଜ୍‌ହୁବକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଯେଉଁମାନଙ୍କର ଆଜି ଜନ୍ମଦିନ, ସେମାନଙ୍କୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣ, ଆପଣଙ୍କ ପରିବାର ବର୍ଗ ସମସ୍ତେ ଖୁସିରେ ରୁହନ୍ତୁ। ଭଗବାନ ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଭଗବାନ ଜଗନ୍ନାଥ ଆପଣଙ୍କ ମଙ୍ଗଳ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି ସମୟରେ 34ଟି ବଡ଼ ଖବର। ଦୁର୍ଗା ଭସାଣି ବେଳେ ନଦୀରେ ଆସିଲା ବନ୍ୟା, 7 ମୃତ, ବହୁ ନିଖୋଜ। ଘରୋଇ ଯାତ୍ରୀବାହୀ ବସ୍ ଓଲଟିଲା, ବ୍ୟାଙ୍କ ମ୍ୟାନେଜର ମୃତ, 3 ଗୁରୁତର। ଶ୍ରୀମନ୍ଦିର ନୀଳଚକ୍ର ପର୍ଯ୍ୟନ୍ତ ଚଢ଼ିଗଲେ ଯୁବକ। ରିଜୱାନ ଓ ସୂର୍ଯ୍ୟକୁମାରଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା। ଭାରତର ପରାମର୍ଶକୁ ରାଷ୍ଟ୍ରପତିଙ୍କ ପ୍ରତ୍ୟାଖ୍ୟାନ। ଭାରତରେ ନିର୍ମିତ କାଶ ସିରପ ପ୍ରତି ସତର୍କ ରହିବାକୁ ହୁ କହିବା ପରେ ତଦନ୍ତ ଆଦେଶ ଦେଲା ଡ୍ରଗ୍ସ ବୋର୍ଡ। 10 ଜିଲ୍ଲାରେ ପ୍ରବଳ ବର୍ଷିବ। ବାରୁଦ ଗଦାରେ ପରିଣତ କରିବାକୁ ଆମେରିକାର ଯୋଜନା। କଖାରୁର ଓଜନ ଜାଣିଲେ ଉଡ଼ିଯିବ ହୋସ୍। ଦୁନିଆର ସବୁ ସୁଖ ପାଇଥାନ୍ତି ଏହି ଚାରି ରାଶିର ଜନ୍ମିତ ବ୍ୟକ୍ତି, କେବେ ବି ରହେ ନାହିଁ ଧନର ଅଭାବ। ରାବଣ ପୋଡ଼ି ବେଳେ ଅଘଟଣ, ଲୋକଙ୍କ ଉପରେ ପଡ଼ିଲା ପୁତ୍ତଳିକା, ଭିଡିଓ ଭାଇରାଲ। ଜୋମାଟୋ କମ୍ପାନୀ ଗ୍ରାହକଙ୍କ ପାଇଁ ଆଣିପାରେ ନୂଆ ବିକଳ୍ପ। ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର, ବଢ଼ିଲା ପ୍ଲାଟଫର୍ମ ଟିକେଟ ମୂଲ୍ୟ। ଆଉ ଚାଲିବନି କମ୍ପାନୀଙ୍କ ଏକଚାଟିଆ ନୀତି। ସବୁ ସ୍ମାର୍ଟଫୋନ୍ ପାଇଁ କେବଳ ଗୋଟିଏ ଚାର୍ଜର। ଭୁଶୁଡ଼ି ପଡ଼ିଲା ଲାଇଟ୍ ଗେଟ୍, ଦୁଇ ଅଟୋ କ୍ଷତିଗ୍ରସ୍ତ, ଚାଳକ ଆହତ। ଟଙ୍କାଏ ଦିଅନ୍ତୁ, ପେଟ ପୂରା ଖାଆନ୍ତୁ। ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରୁ ବାଦ ପଡ଼ିଲେ ଦୁଇ ମନ୍ତ୍ରୀ ଓ କଟକର ଦୁଇ ବରିଷ୍ଠ ନେତା। ଜାଣନ୍ତୁ କେଉଁ ଯୋଜନାରେ ଚାଷୀଙ୍କୁ ମିଳିବ ଟ୍ରାକ୍ଟର, ସରକାର ଦେବେ 50% ପର୍ଯ୍ୟନ୍ତ ସବସିଡି। କଟକରେ ଭସାଣି ଶୋଭାଯାତ୍ରା ବେଳେ ଦୁଇ ସାହି ମଧ୍ୟରେ ମୁହାଁମୁହିଁ, କିଛି ପୁଲିସ କର୍ମଚାରୀ ଆହତ, ଫୋର୍ସ ମୁତୟନ। ଟ୍ରେନ୍ ଟିକେଟ ଦାମରେ ମିଳୁଛି ଫ୍ଲାଇଟ୍ ଟିକେଟ, ଏମିତି କରନ୍ତୁ ବୁକିଂ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ, ଶାରୀରିକ ପରିଶ୍ରମ କରି ବି ପତ୍ନୀ ଓ ପିଲାଙ୍କୁ ପୋଷିବାକୁ ସ୍ୱାମୀ ବାଧ୍ୟ। ବିନା ପରୀକ୍ଷାରେ ରେଲୱେରେ ଚାକିରିର ସୁଯୋଗ। ପିଏମ୍ କିଷାନ ଲାଭାର୍ଥୀଙ୍କୁ ମିଳିବ 3 ଲକ୍ଷ ଟଙ୍କା ଯାଏଁ ଆର୍ଥିକ ସୁବିଧା। ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ଖବରଟିକୁ। ଦୁର୍ଗା ଭସାଣି ବେଳେ ନଦୀରେ ଆସିଲା ବନ୍ୟା, 7 ମୃତ, ବହୁ ନିଖୋଜ। ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଜିଲ୍ଲାର ମାଳ ନଦୀରେ ବୁଧବାର ରାତି ପ୍ରାୟ 9ଟା ବେଳେ ମା ଦୁର୍ଗାଙ୍କ ବିସର୍ଜନ ଉତ୍ସବ ଚାଲିଥିବା ବେଳେ ବନ୍ୟା ଜଳ ଆସିବାରୁ ଭାସିଯାଇ 7 ଜଣଙ୍କ ମୃତ୍ୟୁ ହୋଇଥିବା ସୂତ୍ରରୁ ଜଣାପଡ଼ିଛି। ତେବେ ସେଠାରେ ଥିବା ଅନେକ ଲୋକ ବି ନିଖୋଜ ଅଛନ୍ତି, ସେମାନଙ୍କୁ ପତ୍ତା ମିଳିନାହିଁ। ଲଘୁଚାପ ବର୍ଷା ଯୋଗୁଁ ମାଲ ନଦୀରେ ବନ୍ୟା ଜଳ ଆସିଥିଲା। ଆଗାମୀ ଖବରରେ, ଦୁବାଇରେ ଖୋଲିଲା ହିନ୍ଦୁ ମନ୍ଦିର। ଉକ୍ତ ମନ୍ଦିରରେ 16 ଦେବାଦେବୀଙ୍କ ପ୍ରତିମୂର୍ତ୍ତି ରହିଛି। ତେଣୁ ଆରବର କୋଣ ଅନୁକୋଣରେ ଥିବା ହିନ୍ଦୁ ଧର୍ମର ବିଭିନ୍ନ ସମ୍ପ୍ରଦାୟର ଲୋକ ଏହି ମନ୍ଦିରକୁ ଆସି ଦର୍ଶନ କରିପାରିବେ। ସିନ୍ଧି ଗୁରୁ ଦରବାର ମନ୍ଦିରକୁ ସମ୍ପ୍ରସାରଣ କରାଯାଇ ଏହି ମନ୍ଦିର ନିର୍ମାଣ କରାଯାଇଛି। ପରବର୍ତ୍ତୀ ଖବରରେ, ବଢ଼ିପାରେ ତେଲ ଦର, ଉତ୍ପାଦନ ହ୍ରାସ ପାଇଁ ଓପେକର ନିଷ୍ପତ୍ତି। ଆମେରିକାର ଚାପ ସତ୍ତ୍ୱେ ତୈଳ ଉତ୍ପାଦନ ଦୈନିକ 2 ନିୟୁତ ବ୍ୟାରେଲ କମାଇବାକୁ ନିଷ୍ପତ୍ତି ନେଇଛି ପେଟ୍ରୋଲିୟମ ରପ୍ତାନୀ କରୁଥିବା ଦେଶ ସମୂହ ବା ଓପେକ୍। ଏହା ଫଳରେ ବିଶ୍ୱ ବଜାରରେ ତେଲ ଦର ଆହୁରି ବଢ଼ିବାର ସମ୍ଭାବନା ଦେଖାଦେଇଛି। ଏହା ଫଳରେ ଭାରତର ତୈଳ ଆମଦାନୀ ଖର୍ଚ୍ଚକୁ ବହୁ ଆହୁରି ବଢ଼ାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରରେ, ଦଶହରାରେ କାଳ ହେଲା କାଳେଶ୍ୱର, ଘରୋଇ ଯାତ୍ରୀବାହୀ ବସ୍ ଓଲଟିଲା, ବ୍ୟାଙ୍କ ମ୍ୟାନେଜର ମୃତ ଓ 3 ଗୁରୁତର। ଦଶପଲ୍ଲା, ଦଶହରାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘରୋଇ ଯାତ୍ରୀବାହୀ ବସ୍ ଓଲଟିବାରୁ ଜଣେ ଲୋକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ତିନି ଜଣ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ହେଲେ କଲ୍ୟାଣୀ ପଣ୍ଡା, ସେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ମ୍ୟାନେଜର ଥିଲେ। ଗୁରୁତର 3 ଜଣଙ୍କ ମଧ୍ୟରେ ଅଛନ୍ତି ଡ୍ରାଇଭରଙ୍କ ସମେତ ଦୁଇ ଯାତ୍ରୀ ଲିକୁକନ ବେହେରା ଓ ଟିଟୁନା ସାହୁ। ଆଗାମୀ ଖବରରେ, ମଙ୍ଗଳ ଗ୍ରହରେ ଜଳ ଥିବାର ପ୍ରମାଣ ପାଇଲେ ବୈଜ୍ଞାନିକ। ବିଶ୍ୱର ବୈଜ୍ଞାନିକମାନେ ଦୀର୍ଘଦିନର ମଙ୍ଗଳ ଗ୍ରହରେ ଜୀବନର ସମ୍ଭାବନା ଖୋଜୁଥିଲେ। ଏହି ପର୍ଯ୍ୟାୟରେ ଏକ ଆନ୍ତର୍ଜାତୀୟ ଅନୁସନ୍ଧାନକାରୀ ଦଳ ମଙ୍ଗଳ ଗ୍ରହର ଦକ୍ଷିଣ ମେରୁରେ ବରଫ ଆସ୍ତରଣ ତଳେ ଜଳର ସନ୍ଧାନ ପାଇଛନ୍ତି। ସେମାନେ ତରଳ ଅବସ୍ଥାରେ ଥିବା ଜଳର ସମ୍ଭାବ୍ୟ ଅସ୍ତିତ୍ୱର ନୂତନ ପ୍ରମାଣ ପାଇଛନ୍ତି। ଆଗାମୀ ଖବରରେ, ଆଇସିସି ଟି20 ରାଙ୍କିଙ୍ଗରେ ଏକମ ସ୍ଥାନ ପାଇଁ ରିଜୱାନ ଓ ସୂର୍ଯ୍ୟକୁମାରଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା। ଆଇସିସି ଟି20 ରାଙ୍କିଙ୍ଗରେ ଭାରତୀୟ ବ୍ୟାଟର ସୂର୍ଯ୍ୟକୁମାର ଯାଦବ 1 ନମ୍ବର ସ୍ଥାନ ଆଡ଼କୁ ଅଗ୍ରସର ହେଉଛନ୍ତି। 1 ନମ୍ବର ସ୍ଥାନରେ ଥିବା ପାକିସ୍ତାନର ମହମ୍ମଦ ରିଜୱାନ ଓ ସୂର୍ଯ୍ୟକୁମାରଙ୍କ ମଧ୍ୟରେ ଏବେ ମାତ୍ର 16 ପଏଣ୍ଟର ବ୍ୟବଧାନ ରହିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜରେ ଭଲ ପ୍ରଦର୍ଶନ ପରେ ସୂର୍ଯ୍ୟଙ୍କ ପଏଣ୍ଟ ସଂଖ୍ୟା ବୃଦ୍ଧି ପାଇବା ସହ ତାଙ୍କର ର୍ୟାଙ୍କରେ ଉନ୍ନତି ଆସିଛି। ରିଜୱାନ ମୋଟ 854 ପଏଣ୍ଟ ପାଇଁ ପ୍ରଥମ ସ୍ଥାନରେ ଥିବାବେଳେ ସୂର୍ଯ୍ୟକୁମାର 838 ପଏଣ୍ଟ ପାଇଁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ଖବରରେ, ଶ୍ରୀମନ୍ଦିର ନୀଳଚକ୍ର ପର୍ଯ୍ୟନ୍ତ ଚଢ଼ିଗଲେ ପୂଜକ, ପୁଲିସର ଅନୁରୋଧ କ୍ରମେ କ୍ରମେ ଓହ୍ଲାଇଲେ। ସ୍ପଷ୍ଟ ଶ୍ରୀ ଦିବାଲୋକରେ ଶ୍ରୀମନ୍ଦିରରେ ଗତକାଲି ଅପରାହ୍ନ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ନୀଳଚକ୍ର ପର୍ଯ୍ୟନ୍ତ ଚଢ଼ିଥିବା ବ୍ୟକ୍ତି ଜଣକ ହେଲେ ଅଗ୍ନେଶ୍ୱର ମହାଦେବଙ୍କ ପୂଜକ ଚନ୍ଦ୍ରଶେଖର ପଣ୍ଡା। ପରବର୍ତ୍ତୀ ଖବରରେ, ରୁଷ ସହ ଆଲୋଚନା ପାଇଁ ଭାରତର ପରାମର୍ଶକୁ ଜେଲେନ୍ସ୍କିଙ୍କ ପ୍ରତ୍ୟାଖ୍ୟାନ। ଯୁଦ୍ଧ ବନ୍ଦ କରି ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିବାକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଦେଇଥିବା ପ୍ରସ୍ତାବକୁ ଜେଲେନ୍ସ୍କି ଖାରଜ କରିଦେଇଛନ୍ତି। ସେ କହିଛନ୍ତି, ୟୁକ୍ରେନ ରୁଷ ରାଷ୍ଟ୍ରପତିଙ୍କ ସହିତ କୌଣସି କଥାବାର୍ତ୍ତା କରିବ ନାହିଁ। ପରବର୍ତ୍ତୀ ଖବରରେ, ମୂଳଦର ସେୟାର ପିଛା 54.20 ଡଲାରରେ ଟ୍ୱିଟର କିଣିବାକୁ ଏଲନ ମସ୍କ ପ୍ରସ୍ତୁତ। ସାନ୍ ଫ୍ରାନ୍ସିସ୍କୋ, ପ୍ରସ୍ତାବିତ ମୂଳଦର 44 ବିଲିୟନ ଡଲାରରେ ଏଲନ ମସ୍କ ଟ୍ୱିଟର ଖରିଦ କରିବାକୁ ପ୍ରସ୍ତୁତ ବୋଲି ମଙ୍ଗଳବାର ଦିନ ନିଜେ ଟ୍ୱିଟର ସୁନିଶ୍ଚିତ କରିଛନ୍ତି। ପରବର୍ତ୍ତୀ ଖବରରେ, ଆମେରିକାର ଦୋମୁହାଁ ନୀତି, ପାକିସ୍ତାନକୁ F-16 ସହାୟତା ପରେ ବାଜୱାଙ୍କୁ ସ୍ୱାଗତ କଲା ପେଣ୍ଟାଗନ। ପୁଣି ପଦାରେ ପଡ଼ିଯାଇଛି ଆମେରିକାର ଦୋମୁହାଁ ନୀତି। ପୁଣି ପାକିସ୍ତାନ ସେନା ସହ ନିଜର ମଧୁର ସମ୍ପର୍କକୁ ପ୍ରମାଣିତ କରିଛି ଆମେରିକା। ଏହି କାରଣରୁ ଆମେରିକା ଯେତେ କହିଲେ ବି ଭାରତ ରୁଷକୁ ଛାଡ଼ି ଆମେରିକା ଶିବିରକୁ ଯାଉନାହିଁ। ଭାରତର ଚିନ୍ତା ସତ୍ତ୍ୱେ ପାକିସ୍ତାନକୁ 450 ନିୟୁତ ଡଲାର ମୂଲ୍ୟରେ F-16 ଲଢୁଆ ବିମାନ ଯନ୍ତ୍ରାଂଶ ଯୋଗାଇବା ପରେ ଏବେ ପାକ୍ ସେନାଧ୍ୟକ୍ଷ ଜେନେରାଲ କମର ଜାଭେଦ ବାଜୱାଙ୍କୁ ସ୍ୱାଗତ କରିଛି ପେଣ୍ଟାଗନ। ପରବର୍ତ୍ତୀ ଖବରରେ, ଓଲା ଇଲେକ୍ଟ୍ରିକ୍ ସ୍କୁଟର କିଣୁ କିଣୁ ଠକାମିର ଶିକାର ହେଲେ ଯୁବକ। ଭୁବନେଶ୍ୱରରେ ଏମିତି ଏକ ଘଟଣା ଜଣେ ଯୁବକଙ୍କ ସହ ଘଟିଛି। ଆଉ ଏନେଇ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଠକାମିର ଶିକାର ହୋଇଥିବା ଯୁବକ। ମିଳିଥିବା ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲାର ଆଲୋକ ମଲ୍ଲଙ୍କୁ ସାଇବର ଠକ ଲୁଟି ନେଇଛନ୍ତି। ତାଙ୍କ ଅଭିଯୋଗ ମୁତାବକ, ଓଲା ସ୍କୁଟର କିଣିବା ପାଇଁ ସେ ଓଲା ଆପ୍ରେ ବୁକ୍ କରିଥିଲେ। ପରେ ଆଲୋକଙ୍କୁ ସଙ୍ଗେ ସଙ୍ଗେ ଫୋନ୍ କରିଥିଲେ ସାଇବର ଠକ। ଆକାଉଣ୍ଟ ଡିଟେଲ୍ସ ଦେଇ ଟଙ୍କା ପଠାଇବା ପାଇଁ କହିଥିଲେ। ଆଉ ଓଲା ଇଲେକ୍ଟ୍ରିକ୍ ସ୍କୁଟର ଦେବା କଥା କହି ଦୁଇ ଫେଜ୍ରେ ପାଖାପାଖି 48,500 ଟଙ୍କା ଠକି ନେଇଥିଲେ ସାଇବର ଠକ। ପରେ ଆଲୋକ ଠକେଇର ଶିକାର ହୋଇଥିବା ଜାଣିବା ପରେ ସାଇବର ଠକଙ୍କୁ ଟଙ୍କା ଦେବା ବନ୍ଦ କରିଥିଲେ। ଆଜି ଏନେଇ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆଲୋକ ମଲ୍ଲ। ପରବର୍ତ୍ତୀ ଖବରରେ, ଭାରତରେ ନିର୍ମିତ କାଶ ସିରପ ପ୍ରତି ସତର୍କ ରହିବାକୁ ହୁ କହିବା ପରେ ତଦନ୍ତ ଆଦେଶ ଦେଲା ଡ୍ରଗ୍ସ ବୋର୍ଡ। ଗାମ୍ବିଆରେ 66 ଜଣଙ୍କ ପିଲାଙ୍କ ମୃତ୍ୟୁରେ ଭାରତର ନିର୍ମିତ କାଶ ସିରପ ଖାଇବା ଯୋଗୁଁ ହୋଇଥାଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇବାରୁ ଭାରତ ସରକାର ହରିୟାଣା ସ୍ଥିତ ଔଷଧ କମ୍ପାନୀରେ ଉତ୍ପାଦିତ ଚାରୋଟି କାଶ ସିରପ ଉପରେ ତଦନ୍ତ ଆରମ୍ଭ କରିଛନ୍ତି। ଉକ୍ତ କାଶ ସିରପ ସବୁ ହରିୟାଣାର ସୋନପତ ସ୍ଥିତ ମେସର୍ସ ମେଡେନ୍ ଫାର୍ମାସ୍ୟୁଟିକାଲ୍ସ ଲିମିଟେଡ୍ ନିର୍ମିତ। ଏବେ ଉପଲବ୍ଧ ସୂଚନାରୁ ଜଣାପଡୁଛି କି କମ୍ପାନୀ ଏହି ଉତ୍ପାଦ ସବୁକୁ କେବଳ ଗାମ୍ବିଆକୁ ରପ୍ତାନୀ କରିଛି। ଅଭିଯୋଗ ସଂକ୍ରାନ୍ତରେ କମ୍ପାନୀ ଏଯାବତ୍ କୌଣସି ବିବୃତ୍ତି ଦେଇନି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଦେଇଛି ଯେ ଏହି ସିରପ ସବୁ ପଶ୍ଚିମ ଆଫ୍ରିକା ଦେଶ ବାହାରକୁ ଯୋଗାଇ ଦିଆଯାଇଛି। ଏଗୁଡ଼ିକ ସାରା ବିଶ୍ୱକୁ ରପ୍ତାନୀ ହୋଇଥିବା ସମ୍ଭାବନା ଥାଇପାରେ। ଗତକାଲି ହୁ ମୁଖ୍ୟ ସାମ୍ବାଦିକମାନଙ୍କୁ କହିଥିଲେ ଯେ ଚାରୋଟି ଯାକ କାଶ ସିରପ ବୃକକକୁ ନଷ୍ଟ ଓ 66 ଜଣ ପିଲାଙ୍କ ମୃତ୍ୟୁର କାରଣ ହୋଇଥାଇପାରେ। ଏହି ଚାରୋଟି କାଶ ସିରପ ହେଉଛି promethazine oral solution, Kofexmalin baby cough syrup, Makoff baby cough syrup ଏବଂ ମେଗ୍ରିପ୍ ଏନ୍ କୋଲ୍ଡ ସିରପ। ପରବର୍ତ୍ତୀ ଖବରରେ, ମାଗଣା ବଣ୍ଟନ ପାଇଁ ଟଙ୍କା କେଉଁଠୁ ଆସିବ ତାହା ବି ଭୋଟରଙ୍କୁ ଜଣାଅ, ଦଳମାନଙ୍କୁ କହିଲେ ଏହିପରି ନିର୍ବାଚନ କମିଶନର। ରାଜନୈତିକ ଦଳମାନଙ୍କ ଦ୍ୱାରା ଭୋଟରଙ୍କୁ ଆକୃଷ୍ଟ କରିବାକୁ ଘୋଷଣା କରାଯାଉଥିବା ମାଗଣା ବଣ୍ଟନ ସ୍କିମ୍ ପ୍ରସଙ୍ଗରେ ଭାରତର ନିର୍ବାଚନ କମିଶନର କେତେକ ପରାମର୍ଶ ଜାରି କରିଛନ୍ତି। ରାଜନୈତିକ ଦଳମାନଙ୍କୁ ଏହି ପରାମର୍ଶ ଜାରି କରି କମିଶନର କହିଛନ୍ତି ଯେ ଭୋଟରମାନଙ୍କ ପାଇଁ ଘୋଷଣା କରାଯାଉଥିବା ସ୍କିମ୍ ପାଇଁ ଅର୍ଥ କେଉଁଠୁ ଯୋଗାଡ଼ ହେବ ସେ ସମ୍ପର୍କରେ ଭୋଟରକୁ ଜଣାଇଦେବା ଉଚିତ। ସମସ୍ତ ଜିଲ୍ଲାରେ ବର୍ଷିବ। ପରବର୍ତ୍ତୀ ଖବରରେ, ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଏବେ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶର ସମୁଦ୍ର ପୃଷ୍ଠରୁ 3.1 କିଲୋମିଟର ଉପରେ ରହିଛି। ଏହାର ପ୍ରଭାବରେ ଉପକୂଳ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାରେ ବର୍ଷା ଲାଗି ରହିଛି। ଅନ୍ୟପକ୍ଷରେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପଛକୁ ପଛ ଘୂର୍ଣ୍ଣିବଳୟ ଫଳରେ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାବର୍ତ୍ତନ ବିଳମ୍ବିତ ହୋଇଛି। ଓଡ଼ିଶାରେ ଏବେ ମୌସୁମୀ ସକ୍ରିୟ ରହିଥିବାରୁ ଗତ କିଛି ଦିନ ହେଲା ପ୍ରବଳ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ଦେଖିବାକୁ ମିଳିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। ବିଶେଷ କରି 10ଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ରାୟଗଡ଼ା, ଅନୁଗୁଳ, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ହଳଦିଆ ସତର୍କତା ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ବି ମଧ୍ୟମ ଧରଣର ବର୍ଷା ହେବ। ଆଗାମୀ ଖବରରେ, ଅମ୍ବାନୀ ପରିବାରକୁ ଧମକ ଦେଇଥିବା ବ୍ୟକ୍ତି ଗିରଫ। ମୁମ୍ବାଇର ରିଲାଏନ୍ସ ଫାଉଣ୍ଡେସନର ଡାକ୍ତରଖାନା ଉପରେ ବୋମା ପକାଇ ଅମ୍ବାନୀ ପରିବାର ସଦସ୍ୟଙ୍କୁ ହତ୍ୟା କରିବାକୁ ଧମକ ଦେଇଥିବା ବ୍ୟକ୍ତିକୁ ବିହାରରୁ ଗିରଫ କରାଯାଇଛି। ଆଗାମୀ ଖବରରେ, ଭୂସ୍ଖଳନ ଘଟଣା, ରାଜପଥରେ ପୁଣି ଫାଟ, ବଢିଲା ବିପଦ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିକୁ ସଂଯୋଗ କରୁଥିବା 59 ନମ୍ବର ଜାତୀୟ ରାଜପଥର ଗାଜଲବାଡ଼ି ଘାଟିରେ ଗତ ମାସରେ ହୋଇଥିବା ଭୂସ୍ଖଳନ ପରେ ରାଜପଥ ବିଭାଗ ପକ୍ଷରୁ ମରାମତି କାର୍ଯ୍ୟ କରାଯାଇଥିଲା। ଏଥିପାଇଁ ଏକାଧିକ ଠିକା ସଂସ୍ଥା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ କରାଯାଇଥିଲା। ହେଲେ କାମ ଶେଷ ହେବାର ମାତ୍ର ଏକ ସପ୍ତାହ ମଧ୍ୟରେ ଏବେ ପୁଣି ସେହି ସ୍ଥାନରେ ବଡ଼ ବଡ଼ ଫାଟ ଦେଖାଦେଲାଣି। ଫଳରେ ସେହି ରାସ୍ତା ଦେଇ ଯାତାୟାତ କରିବା ବିପଦ ଦେଖାଦେଇଛି। ସେଠାରେ ଫାଟ ହୋଇଥିଲେ ମଧ୍ୟ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ସେପଟେ ଦୈନିକ ଉକ୍ତ ରାଜପଥ ଉପରେ ନିର୍ଭର କରୁଥିବା ଯାତ୍ରୀ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ନିମ୍ନମାନର କାର୍ଯ୍ୟ କରାଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଏନେଇ ବିଭାଗର କନିଷ୍ଠ ଯନ୍ତ୍ରୀ ଜୟଦେବ ଦେ କହିଛନ୍ତି, କାମ ଅସ୍ଥାୟୀ ଭାବରେ କରାଯାଇଛି ଏବଂ ଭଲ କାର୍ଯ୍ୟ କରାଯାଇଛି। ଗାଡ଼ି ମଟର ଚଳାଚଳରେ କୌଣସି ସମସ୍ୟା ନଥିବା ଏବଂ ମଙ୍ଗଳବାରଠାରୁ ସେହି ରାଜପଥରେ ସମସ୍ତ ଗାଡ଼ି ମଟର ଛଡ଼ାଯାଇଥିବା ସେ କହିଛନ୍ତି। ଆଗାମୀ ଖବରରେ, ତାଇୱାନକୁ ବାରୁଦ ଗଦାରେ ପରିଣତ କରିବାକୁ ଆମେରିକାର ଯୋଜନା। ଚାଇନାର ଆକ୍ରମଣର ବିପଦକୁ ଦୃଷ୍ଟିରେ ରଖି ଆମେରିକା ନୂଆ ରଣନୀତି ଅନୁସାରେ ତାଇୱାନକୁ ଏକ ବାରୁଦ ଗଦାରେ ପରିଣତ କରିବା ଲାଗି ଯୋଜନା ପ୍ରସ୍ତୁତି ଆରମ୍ଭ କରିଛି। ଆମେରିକା ଯୋଜନା କରିଛି ଯେ ତାଇୱାନରେ ବିପୁଳ ପରିମାଣର ଗୁଳିଗୋଳା ଓ ଅସ୍ତ୍ରଶସ୍ତ୍ର ମହଜୁଦ ରଖାଯିବ, ଯାହାଦ୍ୱାରା ଆମେରିକାର ସାହାଯ୍ୟ ବିନା ଦୀର୍ଘଦିନ ଧରି ଚାଇନା ଆକ୍ରମଣକୁ ପ୍ରତିହତ କରାଯାଇପାରିବ। ଆମେରିକୀୟ ଅଧିକାରୀମାନେ କହିଛନ୍ତି ଯେ ଆମେ ତାଇୱାନକୁ ଏବେ ଆବଶ୍ୟକ ସହାୟତା ଯୋଗାଇ ଦେବୁ।
ଆଗାମୀ ଖବରରେ, ପୂର୍ବତନ ସ୍ୱାମୀଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଲେ ଆଞ୍ଜେଲିନା ଜୋଲି। ଆଞ୍ଜେଲିନା ତାଙ୍କ ପୂର୍ବତନ ସ୍ୱାମୀ ବ୍ରାଡଙ୍କ ବିରୁଦ୍ଧରେ ପ୍ରାୟ 250 ମିଲିୟନ ଡଲାରରେ ମକଦ୍ଦମା ଦାୟର କରିଛନ୍ତି। ଏହା ସହ ସେ ତାଙ୍କ ବିରୋଧରେ ଥିବା ଅନେକ ଗୁରୁତର ଅଭିଯୋଗ ମଧ୍ୟ କରିଛନ୍ତି। ଅଭିନେତ୍ରୀ କହିଛନ୍ତି ଯେ ତାଙ୍କ ପୂର୍ବତନ ସ୍ୱାମୀ ତାଙ୍କ ସହ ଘରୋଇ ହିଂସା କରିଛନ୍ତି। ଆଞ୍ଜେଲିନା କହିଛନ୍ତି, ବ୍ରାଡ ତାଙ୍କ ପ୍ରତି ଅନ୍ୟାୟ କରିଥିଲେ। 2016ରେ ବ୍ରାଡ ତାଙ୍କ ଉପରେ ଆକ୍ରମଣାତ୍ମକ ହୋଇଥିଲେ। ପିଲାମାନେ ଏଥିରେ ହସ୍ତକ୍ଷେପ କରିବାରୁ ଛଅ ପିଲାଙ୍କ ମଧ୍ୟରୁ ଜଣଙ୍କ ବେକ ଚିପିଦେବାକୁ ଚେଷ୍ଟା କରିଥିଲେ। ବ୍ରାଡ ମୋତେ ବହୁତ ନିର୍ଯାତନା ଦେଇଛନ୍ତି, ଏପରିକି ମାରପିଟ ମଧ୍ୟ କରିଛନ୍ତି। ଏନେଇ ବ୍ରାଡ ପିଟ୍ଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ସେ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରି ଏହାକୁ ଭିତ୍ତିହୀନ ବୋଲି କହିଛନ୍ତି। ଆଗାମୀ ଖବରରେ, କଖାରୁର ଓଜନ ଜାଣିଲେ ଉଡ଼ିଯିବ ହୋସ୍। ଆମେରିକାର ନ୍ୟୁୟର୍କରେ ଜଣେ କୃଷକ 1158 କିଲୋଗ୍ରାମ ଅର୍ଥାତ୍ 11 କ୍ୱିଣ୍ଟାଲ 58 କେଜିର ଏକ କଖାରୁ ବଢ଼ାଇ ରେକର୍ଡ ସୃଷ୍ଟି କରିଛନ୍ତି। ଚାଷୀଙ୍କ ନାମ ସ୍କଟ୍ ଆଣ୍ଡ୍ରୁସ୍। ନ୍ୟୁୟର୍କରେ ଆୟୋଜିତ ଦ ଗ୍ରେଟ୍ ପମ୍ପକିନ୍ ଫାର୍ମରେ ବାର୍ଷିକ ବିଶ୍ୱ କଖାରୁ ଓଜନ ପ୍ରତିଯୋଗିତା ହୋଇଥିଲା। ଏଥିରେ ସ୍କଟ୍ ବିଜେତା ହୋଇଥିଲେ। ପରବର୍ତ୍ତୀ ଖବରରେ, ଦୁନିଆରେ ସବୁ ସୁଖ ପାଇଥାନ୍ତି ଏହି ଚାରି ରାଶିର ଜନ୍ମିତ ବ୍ୟକ୍ତି, କେବେ ବି ରହେ ନାହିଁ ଧନର ଅଭାବ। ସେହି ଚାରି ରାଶି ଗୁଡ଼ିକ ହେଲେ ବୃଷ ରାଶି, ସିଂହ ରାଶି, ଧନୁ ରାଶି ଓ କୁମ୍ଭ ରାଶି। ରାବଣ ପୋଡ଼ି ବେଳେ ଅଘଟଣ, ଲୋକଙ୍କ ଉପରେ ପଡ଼ିଲା ପୁତ୍ତଳିକା, ଭିଡିଓ ଭାଇରାଲ। ସାରା ଦେଶରେ ବିଜୟା ଦଶମୀ ଅବସରରେ ରାବଣ ପୋଡ଼ିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏପରି ସ୍ଥିତିରେ ହରିୟାଣାରେ ଯମୁନାନଗରରୁ ଏକ ବଡ଼ ଅଘଟଣର ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ରାବଣ ପୋଡ଼ି ସମୟରେ ଏହା ଲୋକଙ୍କ ଉପରେ ପଡ଼ିଯାଇଥିଲା। ରାବଣର ପୁତ୍ତଳିକା ପଡ଼ିବା ଯୋଗୁଁ ବହୁ ଲୋକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବରରେ, ବିଳମ୍ବରେ ଖାଦ୍ୟ ପହଞ୍ଚାଇଲେ ମୂଲ୍ୟ କାଟ କରିବ ଜୋମାଟୋ, ଗ୍ରାହକଙ୍କ ପାଇଁ ନୂଆ ବିକଳ୍ପ ଆଣୁଛି କି କମ୍ପାନୀ? ଅନଲାଇନ ଖାଦ୍ୟ ମଗାଇବା ବେଳେ ଅନେକ ସମୟରେ ଫୁଡ ଡେଲିଭରି ବିଳମ୍ବ ହେଉଛି। ସେଥିପାଇଁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। କମ୍ପାନୀ ଖାଦ୍ୟ ପାଇଁ ଉଚିତ ମୂଲ୍ୟ ନେଉଥିଲେ ବି କାହିଁକି ବିଳମ୍ବରେ ଖାଦ୍ୟ ପହଞ୍ଚିବ, ତାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠିଛି। ଏହି ସମସ୍ୟାର ସମାଧାନ ପାଇଁ ଏକ ନୂଆ ବ୍ୟବସ୍ଥା ଆଣୁଛି ଅନଲାଇନ ଖାଦ୍ୟ ବିତରକ କମ୍ପାନୀ ଜୋମାଟୋ। ବିଳମ୍ବରେ ଖାଦ୍ୟ ପହଞ୍ଚିଲେ ଖାଦ୍ୟ ମୂଲ୍ୟରେ କାଟ କରିବା ପାଇଁ କମ୍ପାନୀ ଏକ ବିକଳ୍ପ ଆଣୁଥିବା କୁହାଯାଉଛି। ବର୍ତ୍ତମାନ ବିକଳ୍ପର ପରୀକ୍ଷଣ କରାଯାଉଛି। ଏହା କୃତକାର୍ଯ୍ୟ ହେଲେ କମ୍ପାନୀ ଏହି ବିକଳ୍ପକୁ ଗ୍ରାହକଙ୍କ ପାଇଁ ଲାଗୁ କରିବ ବୋଲି ସୂଚନା ମିଳିଛି। ଏକ ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ପରବର୍ତ୍ତୀ ଖବରରେ, ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର, 3 ଗୁଣା ବଢ଼ିଲା ପ୍ଲାଟଫର୍ମ ଟିକେଟ ମୂଲ୍ୟ। ଖବର ଅନୁସାରେ, ଦିଲ୍ଲୀର ପ୍ରମୁଖ ଷ୍ଟେସନମାନଙ୍କରେ ଯାତ୍ରୀମାନଙ୍କୁ ଅଧିକ 3 ଗୁଣା ଟଙ୍କା ଦେଇ ପ୍ଲାଟଫର୍ମ ଟିକଟ କିଣିବାକୁ ପଡ଼ିବ। ପୂର୍ବରୁ ଯେଉଁଠି ମାତ୍ର 10 ଟଙ୍କାରେ ଯାତ୍ରୀମାନଙ୍କୁ ଏହି ଟିକେଟ ଉପଲବ୍ଧ ହେଉଥିଲା, ଏବେ 3 ଗୁଣା ଅଧିକ ବା 30 ଟଙ୍କାରେ ଏହି ଟିକେଟ ମିଳିବ। ସୂଚନା ଅନୁସାରେ, ରେଳ ଷ୍ଟେସନଗୁଡ଼ିକରେ ପୂଜା ପାର୍ବଣ ସମୟରେ ବହୁତ ଭିଡ଼ ହୋଇଥାଏ। ଯାତ୍ରୀଙ୍କ ସହିତ ତାଙ୍କ ସମ୍ପର୍କୀୟମାନେ ଅଧିକ ସଂଖ୍ୟାରେ ଆସୁଥିବାରୁ ରେଳ ଷ୍ଟେସନରେ ପ୍ରବଳ ଭିଡ଼ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ରେଳ ଷ୍ଟେସନ ଭିଡ଼ କମାଇବାକୁ ରେଳ କର୍ତ୍ତୃପକ୍ଷ ଏପରି ପଦକ୍ଷେପ ନେଇଛନ୍ତି। ଆଗାମୀ ଛଟ୍ ପୂଜା ପର୍ଯ୍ୟନ୍ତ ରେଳ ଷ୍ଟେସନରେ ପ୍ଲାଟଫର୍ମ 30 ଟଙ୍କାରେ ମିଳିବ, ପ୍ଲାଟଫର୍ମ ଟିକେଟ 30 ଟଙ୍କାରେ ମିଳିବ ବୋଲି ଜଣାପଡ଼ିଛି। ଏନେଇ ମଙ୍ଗଳବାର ନିର୍ଦ୍ଦେଶ ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ନୂଆଦିଲ୍ଲୀ, ପୁରୁଣା ଦିଲ୍ଲୀ, ନିଜାମୁଦ୍ଦିନ, ଆନନ୍ଦ ବିହାର ଏବଂ ଗାଜିଆବାଦ ଇତ୍ୟାଦି ଷ୍ଟେସନରେ ଅକ୍ଟୋବର 5ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ପ୍ଲାଟଫର୍ମ ଟିକେଟ 30 ଟଙ୍କାରେ ମିଳିବ, ଯାହାକି ଏବେ 10 ଟଙ୍କାରେ ମିଳୁଛି। ପରବର୍ତ୍ତୀ ଖବରରେ, ଆଉ ଚାଲିବନି କମ୍ପାନୀଙ୍କ ଏକଚାଟିଆ ନୀତି, ସବୁ ସ୍ମାର୍ଟଫୋନ୍ ପାଇଁ କେବଳ ଗୋଟିଏ ଚାର୍ଜର, ଇୟୁର ନୂଆ ନିୟମ। ଚାର୍ଜରକୁ ନେଇ ମୋବାଇଲ କମ୍ପାନୀଗୁଡ଼ିକର ଏକଚାଟିଆ ଅଧିକାର ଶେଷ ହେବାକୁ ଯାଉଛି। ବର୍ତ୍ତମାନ ସମୟରେ ଭାରତରେ ନୁହେଁ, କିନ୍ତୁ ୟୁରୋପରେ ଏହି ମୋବାଇଲ କମ୍ପାନୀଗୁଡ଼ିକ ସମସ୍ତ ଷ୍ଟାଣ୍ଡାର୍ଡ ଫୋନ୍ ପାଇଁ ସିଙ୍ଗଲ ଚାର୍ଜର ନିୟମ ପାଳନ କରିବାକୁ ପଡ଼ିବ। ନୂଆ ନିୟମ ଅନୁସାରେ USB-C type charger ସବୁ ମୋବାଇଲ ଫୋନ୍ ପାଇଁ କମନ ଚାର୍ଜର ହେବ। 2024 ଶେଷ ବେଳକୁ ସମସ୍ତ ନୂଆ ସ୍ମାର୍ଟଫୋନ୍, ଟାବଲେଟ୍ ଏବଂ କ୍ୟାମେରାରେ USB-C charging port ଦିଆଯିବ। ଏହାକୁ ନେଇ ୟୁରୋପିଆନ ୟୁନିୟନ ପାର୍ଲାମେଣ୍ଟର ଏକ ନିୟମ ପାରିତ ହୋଇଛି। ତେବେ ଏହି ନିୟମ ସବୁଠାରୁ ବଡ଼ ପ୍ରଭାବ ଆପେଲ ଉପରେ ଦେଖିବାକୁ ମିଳିଛି। ଆପେଲ ଏହି କମନ ଚାର୍ଜର ନିୟମର ବିରୋଧ କରିଆସିଛି। କମ୍ପାନୀ ବର୍ତ୍ତମାନ ଲାଇଟନିଂ ପୋର୍ଟର ବ୍ୟବହାର କରୁଛି। USB-C ପୋର୍ଟକୁ ବର୍ତ୍ତମାନ ସମୟରେ ଅଧିକାଂଶ ମୋବାଇଲ କମ୍ପାନୀ ଚାର୍ଜର ଭାବରେ ଯୋଗାଇଥାନ୍ତି। ପରବର୍ତ୍ତୀ ଖବରରେ, ଭୁଶୁଡ଼ି ପଡ଼ିଲା ଲାଇଟ୍ ଗେଟ୍, ଦୁଇ ଅଟୋ କ୍ଷତିଗ୍ରସ୍ତ। ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଅଘଟଣ। ଲଗାଣ ବର୍ଷା ପ୍ରଭାବରେ ଭୁଶୁଡ଼ିଲା ଦୁର୍ଗାପୂଜା ପାଇଁ ହୋଇଥିବା ଲାଇଟ୍ ଗେଟ୍। ଏଥିରେ ଦୁଇଟି ଅଟୋ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜଣେ ଅଟୋ ଚାଳକ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ମେଡିକାଲ ଭର୍ତ୍ତି କରାଯାଇଛି। ସହରର ଗୋପବନ୍ଧୁ ଛକ ଓ ନହକା ଛକରେ ଘଟିଛି ଏହି ଅଘଟଣ। ଗେଟ୍ ଭୁଶୁଡ଼ି ପଡ଼ିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଅପରାହ୍ନ ପ୍ରବଳ ବର୍ଷା ଯୋଗୁଁ ସହରର ଗୋପବନ୍ଧୁ ଛକ ଓ ନହକା ଛକରେ ଦୁର୍ଗାପୂଜା ପାଇଁ ହୋଇଥିବା ଲାଇଟ୍ ଗେଟ୍ଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା। ନହକା ଛକରେ କେହି ଆହତ ହୋଇନଥିବା ବେଳେ ଗୋପବନ୍ଧୁ ଛକରେ ଛିଡ଼ା ହୋଇଥିବା ଦୁଇଟି ଅଟୋ କ୍ଷତିଗ୍ରସ୍ତ ହୋଇଛି। ଏଥିସହିତ ଜଣେ ଅଟୋ ଚାଳକ ମଧ୍ୟ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବରରେ, ଟି20 ୱାର୍ଲଡ କପ୍ 2022 ପାଇଁ ମ୍ୟାଚ୍ ରେଫରି ଏବଂ ଅମ୍ପାୟାର ଘୋଷଣା କଲା, ଜଣେ ଭାରତୀୟଙ୍କୁ ମିଳିଲା ସ୍ଥାନ। ଟି20 ବିଶ୍ୱକପ୍ 2022 ପାଇଁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ମ୍ୟାଚ୍ ଅଫିସିଆଲଙ୍କ ନାଁ ଘୋଷଣା କରିଛି। ଏଥିରେ 16 ଅମ୍ପାୟାର ଏବଂ 4 ମ୍ୟାଚ୍ ରେଫରି ରହିଛନ୍ତି। ଅମ୍ପାୟାରଙ୍କ ମଧ୍ୟରେ ଜଣେ ଭାରତୀୟ ଅମ୍ପାୟାର ସାମିଲ ଅଛନ୍ତି। ସେ ହେଉଛନ୍ତି ନୀତିନ ମେନନ। ସେ ମାତ୍ର ଏକ ଭାରତୀୟ ଅମ୍ପାୟାର ହିସାବରେ ଆଇସିସି ଏଲିଟ୍ ପ୍ୟାନେଲରେ ସାମିଲ ଅଛନ୍ତି। ଆଇସିସି ଏଲିଟ୍ ପ୍ୟାନେଲରେ ମ୍ୟାଚ୍ ରେଫରି ରଞ୍ଜନ ଟି20 ବିଶ୍ୱକପର ଅଷ୍ଟମ ସଂସ୍କରଣ ମ୍ୟାଚ୍ ପାଇଁ ରେଫରି ଦାୟିତ୍ୱ ତୁଲାଇବେ।
ପରବର୍ତ୍ତୀ ଖବରରେ କିନ୍ନରଙ୍କ ଫୁଡ ଷ୍ଟଲ, ଟଙ୍କାଏ ଦିଅନ୍ତୁ ପେଟପୁରା ଖାଆନ୍ତୁ। ଟଙ୍କାରେ ପେଟପୁରା ଜଳଖିଆ ଯୋଗାଉଛନ୍ତି କିନ୍ନର। ମୁମ୍ବାଇର କଲ୍ୟାଣ ରେଲୱେ ଷ୍ଟେସନ ନିକଟରେ କିନ୍ନରମାନଙ୍କ ତରଫରୁ ଏକ ଫୁଡ ଷ୍ଟଲ ଖୋଲାଯାଇଛି। ସେଠାରେ ମାତ୍ର 1 ଟଙ୍କାରେ ଲୋକଙ୍କୁ ପେଟପୁରା ଜଳଖିଆ ମିଳୁଛି। ଖ୍ୱାଇସ୍ ଫାଉଣ୍ଡେସନ ପକ୍ଷରୁ ଏହି ନିଆରା କାର୍ଯ୍ୟ କରାଯାଉଥିବା ବେଳେ ସଂଗଠନ ସହିତ ପ୍ରାୟ 5000 କିନ୍ନର ଜଡ଼ିତ ହୋଇ ଅଛନ୍ତି। ପୂନମ ଅମ୍ମା ନାମକ ଜଣେ କିନ୍ନର ଏହାର ସଂସ୍ଥାପକ। ଚଳିତ ବର୍ଷ ସେପ୍ଟେମ୍ବର 6 ତାରିଖରୁ ଅତି କମ୍ ଟଙ୍କାରେ ଲୋକଙ୍କୁ ଖାଦ୍ୟ ପରସା ଯାଉଛି। ପରବର୍ତ୍ତୀ ଖବରରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ପଡ଼ିଲେ ଦୁଇ ମନ୍ତ୍ରୀ ଓ କଟକର ଦୁଇ ବରିଷ୍ଠ ନେତା। 30 ସାଂଗଠନିକ ଜିଲ୍ଲା ପାଇଁ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ତାଲିକା ପ୍ରକାଶ ପାଇଛି। ଏଥିରେ ଦଳର ଚାରି ବରିଷ୍ଠ ନେତାଙ୍କୁ ବାଦ୍ ଦିଆଯାଇଛି। ଏମାନଙ୍କ ଭିତରେ ଅଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଓ ଯୁବ ବ୍ୟାପାର ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, କଟକ ମେୟର ସୁଭାଷ ସିଂ, ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ। ପରବର୍ତ୍ତୀ ଖବରରେ ପିଏମ୍ କିଷାନ ଟ୍ରାକ୍ଟର ଯୋଜନାରେ ଚାଷୀଙ୍କୁ ମିଳିବ ଟ୍ରାକ୍ଟର, ସରକାର ଦେବେ 50% ସବସିଡି। ମୋଦି ସରକାର ଚାଷୀଙ୍କ ଆୟ ବଢ଼ାଇବା ଏବଂ ଆର୍ଥିକ ସହାୟତା ପାଇଁ ଅନେକ ଯୋଜନା ଆଣୁଛନ୍ତି। ପିଏମ୍ କିଷାନ ଯୋଜନା ଅନୁସାରେ ଚାଷୀଙ୍କ ଖାତାରେ ବାର୍ଷିକ 6000 ଟଙ୍କା ଦିଆଯାଉଛି। କିଷାନଙ୍କୁ ଚାଷ କରିବା ପାଇଁ ଅନେକ ପ୍ରକାର ମେସିନର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଏଭଳି କ୍ଷେତ୍ରରେ ଚାଷୀଙ୍କ ସାହାଯ୍ୟ ପାଇଁ କେନ୍ଦ୍ର ସରକାର ଟ୍ରାକ୍ଟର ଆଣିବା ପାଇଁ ସବସିଡି ଦେଉଛନ୍ତି। ଏହି ସବସିଡି ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅନୁସାରେ ଦିଆଯାଉଛି। ଚାଷୀଙ୍କୁ ଚାଷ କରିବା ପାଇଁ ଟ୍ରାକ୍ଟର ବହୁତ ଜରୁରୀ, କିନ୍ତୁ ଦେଶରେ ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନଙ୍କ ଆର୍ଥିକ ସ୍ଥିତି ବହୁତ ଖରାପ ଯୋଗୁଁ ସେମାନେ ଟ୍ରାକ୍ଟର କିଣି ପାରୁନାହାନ୍ତି। ଏମିତି ପରିସ୍ଥିତିରେ ସେମାନଙ୍କୁ ଟ୍ରାକ୍ଟର ଭଡ଼ାରେ ନେବାକୁ ପଡ଼ିଥାଏ। ଏଭଳି କ୍ଷେତ୍ରରେ ସରକାର ଚାଷୀଙ୍କ ସାହାଯ୍ୟ ପାଇଁ ଅନେକ ଯୋଜନା ନେଇ ଆସିଛନ୍ତି। ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅନୁସାରେ ଚାଷୀଙ୍କୁ ଅଧା ଦାମରେ ଟ୍ରାକ୍ଟର ଯୋଗାଇ ଦେବେ। ଚାଷୀଙ୍କୁ ଟ୍ରାକ୍ଟର କିଣିବା ପାଇଁ କେନ୍ଦ୍ର ସରକାର ସବସିଡି ଯୋଗାଇ ଦେଉଛନ୍ତି। ତଦନୁସାରେ ଚାଷୀ କୌଣସି ବି କମ୍ପାନୀର ଟ୍ରାକ୍ଟର ଅଧା ଦାମରେ କିଣିପାରିବେ। ବାକି ଅଧା ଦାମ ସରକାର ସବସିଡି ଆଧାରରେ ଦେବେ। ଏହା ବ୍ୟତୀତ ଅନେକ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କୁ ନିଜ ନିଜ ସ୍ତରରେ ଟ୍ରାକ୍ଟରରେ 20ରୁ 50% ସବସିଡି ଯୋଗାଇ ଦେବେ। କହି ରଖୁଛି, ସରକାରଙ୍କ ତରଫରୁ ଏହି ସବସିଡି ଗୋଟିଏ ଟ୍ରାକ୍ଟର କିଣିବା ପାଇଁ ଦିଆଯାଇଛି। ଯଦି ଆପଣ ମଧ୍ୟ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଜରୁରୀ ଡକ୍ୟୁମେଣ୍ଟ ରୂପରେ ଚାଷୀଙ୍କ ପାଖରେ ଆଧାର କାର୍ଡ, ଜମିର କାଗଜ, ବ୍ୟାଙ୍କର ଡିଟେଲ୍ସ, ପାସପୋର୍ଟ ସାଇଜ ଫଟୋ ଦେବା ଉଚିତ। ଏହି ଯୋଜନା ଅନୁସାରେ ଚାଷୀ ନିକଟସ୍ଥ ସିଏସସି ସେଣ୍ଟରକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରରେ କଟକରେ ଭସାଣି ଶୋଭାଯାତ୍ରା ବେଳେ ଦୁଇ ସାହି ମଧ୍ୟରେ ମୁହାଁମୁହିଁ, କିଛି ପୁଲିସ କର୍ମଚାରୀ ଆହତ, ଫୋର୍ସ ମୁତୟନ। ଦଶହରା ପରେ ମା ଦୁର୍ଗାଙ୍କ ଭସାଣି ଶୋଭାଯାତ୍ରା ସମୟରେ ଗୁରୁବାର କଟକ ସହରରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛି। ଉଭୟ ଗୋଷ୍ଠୀର ଉତ୍ତ୍ୟକ୍ତ ଲୋକେ ଢେଲାପଥର ମାଡ଼ କରିଥିବା ଜଣାପଡ଼ିଛି। ସୁରକ୍ଷା ପାଇଁ ମୁତୟନ ଥିବା କିଛି ପୁଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଉତ୍ତେଜନାମୂଳକ ସ୍ଥିତି ନେଇ ଖବର ମିଳିବା ପରେ କମିଶନରେଟ୍ ପୁଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିଛି। ଘଟଣାସ୍ଥଳରେ ଏକ ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଭସାଣି ଶୋଭାଯାତ୍ରା ବେଳେ ଝାଞ୍ଜିରି ମଙ୍ଗଳା ଗଡ଼ା ପାଖରେ ଉତ୍ତେଜନା ଦେଖାଯାଇଥିଲା। ଝାଞ୍ଜିରି ମଙ୍ଗଳା ହରିଜନ ସାହି ଓ କୁସୁମପୁର ସାହି ମଧ୍ୟରେ ଏହି ଗଣ୍ଡଗୋଳ ହୋଇଥିଲା। ଉଭୟ ପକ୍ଷରୁ ପଥର ମାଡ଼ ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସର ଫୋର୍ସ ମୁତୟନ ହୋଇଛନ୍ତି। ପରବର୍ତ୍ତୀ ଖବରରେ ଟ୍ରେନ୍ ଟିକେଟ୍ ଦାମରେ ମିଳୁଛି ଫ୍ଲାଇଟ୍ ଟିକେଟ୍, ଏମିତି କରନ୍ତୁ ବୁକିଂ। ଯେଉଁ ୱେବସାଇଟ୍ କଥା ଆମେ କହୁଛୁ, ତାହା ହେଉଛି ଆକାଶ ଏୟାରଲାଇନ୍ର, ଯାହା ନିକଟରେ ଲଞ୍ଚ କରାଯାଇଛି। ଏଥିରେ କିଛି ବଛା ବଛା ରୁଟ୍ସରେ ଫ୍ଲାଇଟ୍ର ଟିକେଟ୍ ବୁକ୍ କରିହେବ। ତେବେ ଯେଉଁ ରୁଟ୍ସରେ ଫ୍ଲାଇଟ୍ର ଟିକେଟ୍ ବିକ୍ରି କରାଯାଉଛି, ତାହାର ଦାମ ଏତେ କମ୍ କି ମାର୍କେଟରେ କୌଣସି ଅନ୍ୟ ଏୟାରଲାଇନ୍ କମ୍ପାନୀ ଏତେ କମ୍ରେ ବିକ୍ରି କରୁନାହାନ୍ତି। ଏହାର ଦାମ ଟ୍ରେନ୍ ଟିକେଟ୍ ଦାମ ସହ ପ୍ରାୟତଃ ସମାନ। ଯଦି ଆପଣ ଫ୍ଲାଇଟ୍ର ରେଟ୍ ସମ୍ପର୍କରେ ଜାଣିନାହାନ୍ତି, ତେବେ କହି ରଖୁଛୁ, ଆପଣ ଆକାଶ ଏୟାରର ୱେବସାଇଟ୍ର ଅକ୍ଟୋବରରୁ ମୁମ୍ବାଇର ଅହମ୍ମଦାବାଦର ଫ୍ଲାଇଟ୍ ପାଇଁ ଟିକେଟ୍ ରେଟ୍ 1950 ଟଙ୍କାରୁ ଆରମ୍ଭ କରି 2250 ଟଙ୍କା ପର୍ଯ୍ୟନ୍ତ ରହିଛି। କହି ରଖୁଛୁ, ଟ୍ରେନ୍ର ଭଲ କମ୍ପାର୍ଟମେଣ୍ଟର ବୁକିଂ କଲେ ତାର ଦାମ 3000ରୁ ଆରମ୍ଭ କରି 6000 ଟଙ୍କା ମଧ୍ୟ ରହିଥାଏ। ପରବର୍ତ୍ତୀ ଖବରରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଶାରୀରିକ ପରିଶ୍ରମ କରି ବି ପତ୍ନୀ ଓ ପିଲାଙ୍କୁ ପୋଷିବାକୁ ସ୍ୱାମୀ ବାଧ୍ୟ। ପତ୍ନୀ ଓ ପିଲାଙ୍କ ପ୍ରତି ଜଣେ ପୁରୁଷର କର୍ତ୍ତବ୍ୟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ସୁପ୍ରିମକୋର୍ଟ। ନିଜର ପତ୍ନୀ ଓ ଛୋଟ ପିଲାଙ୍କୁ ଆର୍ଥିକ ସହଯୋଗ କରିବାକୁ ଜଣେ ପୁରୁଷ ବା ସ୍ୱାମୀ ବାଧ୍ୟ। ପତ୍ନୀ ଓ ପିଲାଙ୍କୁ ପୋଷିବା ପାଇଁ ସ୍ୱାମୀ ଟଙ୍କା ରୋଜଗାର କରିବା ଦରକାର। ଏଥିପାଇଁ ସ୍ୱାମୀ ଦରକାର ପଡ଼ିଲେ ଶାରୀରିକ ପରିଶ୍ରମ ମଧ୍ୟ କରିବେ। ସେ କେବେ ହେଲେ ନିଜ କର୍ତ୍ତବ୍ୟ କିମ୍ବା ଦାୟିତ୍ୱକୁ ଅଣଦେଖା କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଷ୍ଟିସ ଦିନେଶ ମାହେଶ୍ୱରୀ ଓ ଜଷ୍ଟିସ ବେଲା ଏମ୍ ତ୍ରିବେଦୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଗୋଟିଏ ପାରିବାରିକ ଭରଣ ପୋଷଣ ମାମଲାର ଶୁଣାଣି କରି ଏପରି କହିଛନ୍ତି। ଖଣ୍ଡପୀଠ କହିଛନ୍ତି, ଅଲଗା ହୋଇସାରିଥିବା ପତ୍ନୀ ଓ 18 ବର୍ଷରୁ କମ୍ ପିଲାଙ୍କୁ ମଧ୍ୟ ଶାରୀରିକ ପରିଶ୍ରମ କରି ଆର୍ଥିକ ସହାୟତା ପ୍ରଦାନ କରିବା ସ୍ୱାମୀର କର୍ତ୍ତବ୍ୟ। ପରବର୍ତ୍ତୀ ଖବରରେ ବିନା ପରୀକ୍ଷାରେ ରେଲୱେରେ ଚାକିରି ସୁଯୋଗ, 3000 ପଦବୀ ପୂରଣ ହେବ। ରେଳ ମନ୍ତ୍ରାଳୟ ପକ୍ଷରୁ 3000ରୁ ଅଧିକ ପଦବୀ ବିନା ପରୀକ୍ଷାରେ ପୂରଣ କରାଯିବ। 15ରୁ 24 ବର୍ଷ ବୟସ୍କ ଯୁବକ ଏହି ପଦବୀରେ ଆବେଦନ କରିପାରିବେ। ବୟସ ସୀମାରେ ଓବିସି ବର୍ଗଙ୍କ ନିମନ୍ତେ 3 ବର୍ଷ, ଏସସି ଏସଟି ବର୍ଗ ନିମନ୍ତେ 5 ବର୍ଷ ଓ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ 10 ବର୍ଷର ଛାଡ଼ ଦିଆଯାଇଛି। ଆବେଦନର ଚୂଡ଼ାନ୍ତ ସମୟ ଚଳିତ ମାସ 31 ତାରିଖ ରହିଛି। ଇଚ୍ଛୁକ ପ୍ରାର୍ଥୀ sr.indianrailways.gov.inକୁ ଯାଇ ଆବେଦନ କରିପାରିବେ।
ରେଲୱେ ରିକ୍ରୁଟମେଣ୍ଟ ସେଲ୍ ପକ୍ଷରୁ ଦକ୍ଷିଣ ରେଲୱେର ହ୍ୟାଣ୍ଡିମ୍ୟାନ୍ ପଦବୀ ନିମନ୍ତେ ଏହି ନିଯୁକ୍ତି କରାଯାଉଛି। ମୋଟ 3150ଟି ପଦବୀ ପୂରଣ ବିଜ୍ଞପ୍ତି ବାହାରିଛି। ତିନୋଟି ପର୍ଯ୍ୟାୟରେ ଏହି ନିଯୁକ୍ତି ପ୍ରକ୍ରିୟା କରାଯିବ, ଯାହା ଭିତରେ fitter, welder, carpenter, painter, turner, electrician ସମେତ ବିଭିନ୍ନ ଟ୍ରେଡ୍ ରହିଛି। ଚଳିତ ମାସ ପହିଲାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସାଧାରଣ ବର୍ଗର ଇଚ୍ଛୁକ ଆବେଦନକାରୀ ଏହି ପଦବୀ ପାଇଁ ଆବେଦନ ନିମନ୍ତେ 100 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଏସସି, ଏସଟି ଓ ମହିଳା ଆବେଦନକାରୀଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ନିଯୁକ୍ତି ପାଇବା ନିମନ୍ତେ ଯୋଗ୍ୟ ବିବେଚିତ ହେବା ପରେ ଆବେଦନକାରୀଙ୍କୁ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ତାଲିମ ନେବାକୁ ପଡ଼ିବ। ପରବର୍ତ୍ତୀ ଖବରରେ ପିଏମ୍ କିଷାନ ଲାଭାର୍ଥୀଙ୍କୁ ମିଳିବ 3 ଲକ୍ଷ ଟଙ୍କା ଯାଏ ଆର୍ଥିକ ସୁବିଧା। କିଷାନ କ୍ରେଡିଟ୍ କାର୍ଡରୁ ଏପରି ଉଠାଇ ପାରିବେ ଫାଇଦା। କେନ୍ଦ୍ର ସରକାରଙ୍କ ତରଫରୁ ଦେଶର କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ଆଣିଛନ୍ତି ଖୁସି ଖବର। ଏହି ଖବର ରହିଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ। ପିଏମ୍ କିଷାନର 12ତମ ଇନଷ୍ଟଲମେଣ୍ଟ ଆସିବା ପୂର୍ବରୁ ବଡ଼ ଫାଇଦା ମିଳିବାକୁ ଯାଉଛି। ସରକାରଙ୍କ ତରଫରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସମସ୍ତ ଲାଭାର୍ଥୀଙ୍କୁ କିଷାନ କ୍ରେଡିଟ୍ କାର୍ଡର ସୁବିଧା ମିଳୁଛି। ଏହା ମାଧ୍ୟମରେ ଆପଣଙ୍କୁ ଶସ୍ତାରେ କରଜ ମିଳିବ। ଚାଷୀମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ଉଦ୍ଦେଶ୍ୟ ଏହି ଯୋଜନା ବ୍ୟବହାର କରାଯାଇଛି। ଯଦି ଆପଣ କିଷାନ କ୍ରେଡିଟ୍ କାର୍ଡ ବନାଇବାକୁ ଇଚ୍ଛୁକ ଅଛନ୍ତି, ତେବେ ଆପଣ ନିଜ ପାଖାପାଖି ବ୍ୟାଙ୍କର ଶାଖାରେ ଯାଇ ଆବେଦନ କରିପାରିବେ। କିଷାନ କ୍ରେଡିଟ୍ କାର୍ଡର ଆବେଦନ କରିବା ପାଇଁ ଦୁଇଟି ପାସପୋର୍ଟ ସାଇଜର ଫଟୋ, ଆଧାର କାର୍ଡ ଆଦିର ଆବଶ୍ୟକତା ପଡ଼ିବ। ଏହା ବ୍ୟତୀତ ଚାଷ କରିଥିବା ଫସଲ ସମ୍ବନ୍ଧୀୟ ଲେଖିବାକୁ ହେବ। ଏହାର ଅନ୍ୟାନ୍ୟ ଫାଇଦା ମଧ୍ୟ ରହିଛି। କିଷାନ କ୍ରେଡିଟ୍ କାର୍ଡରେ ଚାଷୀ ଭାଇଙ୍କୁ 5 ବର୍ଷ ପର୍ଯ୍ୟନ୍ତ 3 ଲକ୍ଷ ଟଙ୍କା ଯାଏଁ ସର୍ଟ ଟର୍ମ ଲୋନ୍ ଦିଆଯାଇପାରିବ। କିଷାନ କ୍ରେଡିଟ୍ କାର୍ଡରେ ନେଇଥିବା ଟଙ୍କାରେ ସରକାରଙ୍କ ତରଫରୁ ସବସିଡି ଦିଆଯାଏ, ଯେଉଁଥିରେ ଆପଣଙ୍କୁ ଏଥିରେ କମ୍ ସୁଧ ଦେବାକୁ ହେବ। ପିଏମ୍ କିଷାନ ଯୋଜନାରେ 12ତମ କିସ୍ତି ଏପର୍ଯ୍ୟନ୍ତ ମିଳିନାହିଁ। ପୂର୍ବରୁ ଏହାକୁ 2 ଅକ୍ଟୋବର ପର୍ଯ୍ୟନ୍ତ ଖାତାରେ ଆସିବାର ଥିଲା, କିନ୍ତୁ ଦୀପାବଳି ପୂର୍ବରୁ ଏହା ଆକାଉଣ୍ଟକୁ ଆସିବାର ଯୋଜନା ରହିଛି।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ପରିବାର ବର୍ଗଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।